ରଦ୍ଦ ହେବାର ଭୟ ନା ଆଇନଜୀବୀଙ୍କ ଗିରଫଦାରୀ ଭୟ? ନିଜ ଜିଦ୍ରେ ଅଟଳ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ପ୍ରତିଥର ଭଳି ବୁଧବାର ସ୍ୱାଭାବିକ ଢଙ୍ଗରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଆଇନଜୀବୀ। ପ୍ରଥମରୁ ସବୁକିଛି ଠିକ୍ଠାକ୍ ଚାଲିଥିଲା। ହାଇକୋର୍ଟ ବେଞ୍ଚ ଦାବିରେ ସମ୍ବଲପୁରରେ ଆନ୍ଦୋଳନ ଚାଲିଥିଲା। ହେଲେ ପ୍ରଶାସନର ହସ୍ତକ୍ଷେପ ପରେ ପୋଲିସ କର୍ମଚାରୀମାନେ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ, ଆଇନଜୀବୀଙ୍କର ଟେଣ୍ଟ ଖୋଲିବାକୁ ଉଦ୍ୟମ କରିଥିଲେ, ଆରମ୍ଭ ହୋଇଯାଇଥିଲା ମୁହାଁମୁହିଁ ପରିସ୍ଥିତି। ପୋଲିସ ଆଇନଜୀବୀ ଧସ୍ତାଧସ୍ତି ହୋଇଥିଲେ, ଠେଲାପେଲା ହୋଇଥିଲା।
ଏଠି ପିକେଟିଂ କରିବା ସମୟରେ ପୋଲିସର ମାତ୍ରାଧିକ କାର୍ଯ୍ୟକ୍ରମରେ କିଛି ଯୁବ ଓକିଲ ଆମର ଆଘାତପ୍ରାପ୍ତ ହୋଇଛନ୍ତି, ରକ୍ତ ଦେଇଛନ୍ତି। ଆଜି ମାଟି ରକ୍ତ ନେଇଛି, ଏ ଆନ୍ଦୋଳନ ରକ୍ତ ନେଇଛି। ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାରେ ସମ୍ବଲପୁରଠାରେ ଯେଉଁଦିନ ପର୍ଯ୍ୟନ୍ତ ହାଇକୋର୍ଟ ବେଞ୍ଚର ଗଠନ ନ ହେଇଛି, ଯିଏ ଯାହା କାର୍ଯ୍ୟକ୍ରମ ନ କରିଛନ୍ତି, ତାହେଲେ ଆନ୍ଦୋଳନ ଆହୁରି ଆଗକୁ ଯିବ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଦାବି ନେଇ ସମ୍ବଲପୁରରେ ଚାଲିଥିବା ଏହି ଆନ୍ଦୋଳନରେ ଯେ କେବଳ ଆଇନଜୀବୀ ସାମିଲ ହୋଇ ପ୍ରତିବାଦ କରୁଥିଲେ ତାହା ନୁହେଁ, ବରଂ ସମ୍ବଲପୁରର ସାଧାରଣ ଜନତା ମଧ୍ୟ ସାମିଲ ହୋଇଛନ୍ତି। ଆଉ ଏସବୁ ଭିତରେ ରାଜନୈତିକ ଦଳର ସମର୍ଥନ ଆନ୍ଦୋଳନର ନିଆଁରେ ଘିଅ ଢାଳି ଦେଇଛି।
ଆମେ ତ ଆନ୍ଦୋଳନର ଅଂଶ ବିଶେଷ ଆଉ ଆନ୍ଦୋଳନ ସାଙ୍ଗରେ ଅଛୁ। ଆଉ ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ହେବାର କଥା, ଏଇଟା ତ ମୁଁ ଆଗରୁ ସ୍ପଷ୍ଟ କରିଛି ଯେ ସମ୍ବଲପୁରରେ ହିଁ ହେବାର କଥା। ହଁ।
ପୋଲିସର ଯେଉଁଭଳି ଭାବେ କାର୍ଯ୍ୟାନୁଷ୍ଠାନ ରହିଲା ଆଜି ଓକିଲମାନଙ୍କ ପ୍ରତି?
ଦେଖୁନ୍, ଗଣତାନ୍ତ୍ରିକ ଆନ୍ଦୋଳନକୁ ସବୁବେଳେ ପୋଲିସ ଚପେଇ ଦେବା ଲାଗି ଚେଷ୍ଟା କରେ, ତାଠୁ ବାହାରି କରି ଆସିବାର କଥା।
ସୁପ୍ରିମକୋର୍ଟ ପ୍ରଥମେ ଲାଇସେନ୍ସ ରଦ୍ଦ ଏବଂ ପରେ ଗିରଫଦାରୀ ନିର୍ଦ୍ଦେଶ ପରେ ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୂହଙ୍କ ଆଭିମୁଖ୍ୟ ଉପରେ ନଜର ଥିଲା। ହେଲେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର କୌଣସି ପ୍ରଭାବ ପଡ଼ିନି। ହାଇକୋର୍ଟ ବେଞ୍ଚ ଦାବିରେ ଆନ୍ଦୋଳନ କରୁଥିବା ଆଇନଜୀବୀ ଏବଂ ଓକିଲ ସଂଘକୁ ବାରମ୍ବାର ଚେତାବନୀ ଓ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପୂର୍ବରୁ ଆଇନଜୀବୀଙ୍କ ଲାଇସେନ୍ସ ରଦ୍ଦ କରିବା ପାଇଁ ବାର୍ କାଉନସିଲକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଶୁଣାଣିରେ ଆବଶ୍ୟକ ପଡ଼ିଲେ ଆଇନଜୀବୀଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଚାର ବିଭାଗୀୟ ଅଧିକାରୀଙ୍କ ସୁରକ୍ଷା ପାଇଁ ଆବଶ୍ୟକ ପଡ଼ିଲେ 144 ଧାରା ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟ ବେଞ୍ଚ ସମ୍ପର୍କରେ ଟିପ୍ପଣୀ ରଖି ବିଚାରପତି କହିଥିଲେ, ଓଡ଼ିଶା ଏତେ ବଡ଼ ରାଜ୍ୟ ନୁହେଁ ଯେ 5ଟି ବେଞ୍ଚ ସ୍ଥାପନର ଆବଶ୍ୟକତା ରହିଛି। କିନ୍ତୁ ସୁପ୍ରିମକୋର୍ଟଙ୍କ ଏହି ଯୁକ୍ତିକୁ ଭିନ୍ନ ଭାବରେ ବର୍ଣ୍ଣନା କରିଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ହାଇକୋର୍ଟ ରେଜିଷ୍ଟ୍ରାରଙ୍କ ଏକପାଖିଆ ପକ୍ଷ ଶୁଣି ସୁପ୍ରିମକୋର୍ଟ ଏଭଳି ନିର୍ଦ୍ଦେଶ ଦିଆଯାଇଥିବା ସିଏସ୍ସି ପକ୍ଷରୁ କୁହାଯାଇଛି। କିନ୍ତୁ ଆନ୍ଦୋଳନକୁ ଭଣ୍ଡୁର କରିବା ଉଦ୍ୟମକୁ ବରଦାସ୍ତ କରାଯିବ ନାହିଁ ବୋଲି ସିଏସ୍ସିର ଆବାହକ କହିଛନ୍ତି।
ପୋଲିସକୁ ବ୍ୟବହାର କରି ଆନ୍ଦୋଳନକୁ ଭଣ୍ଡୁର କରିବା ବରଦାସ୍ତ କରାଯିବ ନାହିଁ। ଏବଂ ଯଦି ଲାଇସେନ୍ସ କ୍ୟାନସେଲ୍ କରାହୁଏ, ସିଏସ୍ସି ସ୍ପଷ୍ଟ ଭାବରେ କହିଛି, ଯଦି କୌଣସି ନିର୍ଦ୍ଦିଷ୍ଟ ଓକିଲର କିମ୍ବା ସଂଘର ଲାଇସେନ୍ସ କ୍ୟାନସେଲ୍ କରାଯାଏ, ତାହେଲେ ସମଗ୍ର ପଶ୍ଚିମ ଓଡ଼ିଶାର ଓକିଲ ତାଙ୍କ ଲାଇସେନ୍ସ ସରେଣ୍ଡର କରିବେ, ସେଥିରେ ଦ୍ୱିମତ ନାହିଁ।
ବଡ଼ କଥା ହେଉଛି, ହାଇକୋର୍ଟ ବେଞ୍ଚ ଦାବି ନେଇ କେବଳ ସମ୍ବଲପୁର ବାର ଆନ୍ଦୋଳନ କରୁଛି ତାହା ନୁହେଁ, ବରଂ ହାଇକୋର୍ଟ ସ୍ଥାନାନ୍ତର କିମ୍ବା ବେଞ୍ଚ ସ୍ଥାପନ ଦାବିରେ ଭୁବନେଶ୍ୱର ବାର ଆସୋସିଏସନ ପ୍ରାୟ ଗୋଟିଏ ବର୍ଷ ହେଲାଣି ଆନ୍ଦୋଳନ ଜାରି ରଖିଛି। ବ୍ରହ୍ମପୁରରେ ହାଇକୋର୍ଟ ବେଞ୍ଚ ଦାବି ନେଇ ଗଞ୍ଜାମ ବାର ଆସୋସିଏସନ ଦୀର୍ଘ ବର୍ଷରୁ ଆନ୍ଦୋଳନ କରିଆସୁଛି। କୋରାପୁଟ ଜିଲ୍ଲା ଜୟପୁରରେ ବି ସମାନ ଦାବି ନେଇ ବିଭିନ୍ନ ସମୟରେ ଆନ୍ଦୋଳନ ହୋଇ ଆସୁଛି। ଏସବୁ ଭିତରେ ସମ୍ବଲପୁରରେ ପୋଲିସ ଆଇନଜୀବୀ ମୁହାଁମୁହିଁ ହେବାର ଚିତ୍ର ସାମ୍ନାକୁ ଆସିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀ ଏବଂ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।